ଆଜି ହେଉଛି 6 ତାରିଖ ଜୁଲାଇ ମାସ 2025 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 4ଟା ପର୍ଯ୍ୟନ୍ତ, ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ଏକାଦଶୀ। ଆଜି ହେଉଛି ହରିଶୟନୀ ବଡ଼ ଏକାଦଶୀ। ଶୁଣନ୍ତୁ, ଆମେ ବର୍ଷରେ ଆମର ଶୁକ୍ଳପକ୍ଷରେ ଗୋଟେ ଏକାଦଶୀ, କୃଷ୍ଣ ପକ୍ଷରେ ଗୋଟେ ଏକାଦଶୀ ଆସେ, କିନ୍ତୁ ବର୍ଷରେ 4ଟି ବଡ଼ ଏକାଦଶୀ ରହିଛି। ଆମେ କହନ୍ତି ନା କାର୍ତ୍ତିକ ମାସରେ ଡଙ୍ଗା ଭସାଇଲା ବେଳେ ଆ କା ମା ବଇ। ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ, ବଇ ହେଉଛି ବୈଶାଖ। ଏଇ ଯେଉଁ 4ଟି ଏକାଦଶୀ ରହିଲା, ଆମେ ଅନ୍ୟ କୌଣସି ଏକାଦଶୀ କରନ୍ତୁ ବା ନ କରନ୍ତୁ, ଏଇ 4ଟି ବଡ଼ ଏକାଦଶୀକୁ ସମସ୍ତେ କରିବା କଥା। 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ବର୍ଷରେ 4 ଦିନ ଉପବାସ ରହିପାରିବାନି ଫଳ ଖାଇକି, ବହୁତ ଶୁଭ ରହିବ। ଯେତେ ଆମେ ସବୁବେଳେ ଦେଖନ୍ତୁ, ଆମେ ସବୁବେଳେ ଆମ ଶରୀରକୁ ବାହାର ପଟୁ କ୍ଲିନ୍ କଲେ, ଫେସିଆଲ୍ କଲେ, ବହୁତ ସାରା ସାମ୍ପୋ କଲେ, ସ୍କିନ୍ ସଫା କଲେ, କିନ୍ତୁ କେହି ଭାବିଛନ୍ତି ଆମ ଶରୀର ଭିତରେ ଯେଉଁ ଅର୍ଗାନ ଗୁଡ଼ାକ ରହିଛି, ଲିଭର ହେଲା, କିଡ଼ନୀ ହେଲା, ଯେତେ ସବୁ ଜିନିଷ ରହିଛି, ତାଙ୍କ କଥା କେହି ଭାବିଛନ୍ତି? ଖାଦ୍ୟ ଗୋଟେ ଦିନ ବନ୍ଦ କଲେ ସେମାନେ ବହୁତ ଭଲ ରହିବେ, ସେମାନେ ସୁସ୍ଥ ରହିବେ, ସେଇ ଦ୍ୱାରା ହିଁ ତାଙ୍କୁ ସୁସ୍ଥ ରଖାଯାଇପାରିବ। ତେଣୁ ଉପବାସ ବ୍ରତ ହେଉଛି ଶରୀରକୁ ଠିକ୍ କରିବା ପାଇଁ, ଠିକ୍ ଅଛି। ତ ଆଜି ହେଉଛି ହରିଶୟନୀ ବଡ଼ ଏକାଦଶୀ। ଆଜିଠାରୁ ଚତୁର୍ମାସ୍ୟା 4 ମାସ ହେବ। ଭଗବାନ ଏବେ 4 ମାସ ଶୟନ କରିବେ। ହରିଶୟନୀ ଏକାଦଶୀ, ଭଗବାନ ଶୟନ କରିବେ। ଚତୁର୍ମାସ୍ୟା ଆରମ୍ଭ ହେଇଗଲା ଏବଂ ଏହି ସମୟରେ ଏ ଅଶୁଦ୍ଧି କାଳ, ଏଇ ଯେଉଁ 4 ମାସ କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। ଝିଅ ଦେଖିବା, ବିବାହଘର, ବ୍ରତଘର, ଘର ପୂଜା ପ୍ରତିଷ୍ଠା, ଇଏ ସବୁ ଜିନିଷ କିଛି କରିବା କଥା ନୁହେଁ। ଭଗବାନ ଶୟନ କରୁଛନ୍ତି, ଭଗବାନ ତ ପୂଜା କରୁନାହାନ୍ତି, ଭଗବାନ ତ ଶୟନକୁ ଯିବେ। 4 ମାସ ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଦେବ ଉଦ୍ଯାପନୀ ଏକାଦଶୀରେ ଭଗବାନ ଉଠିବେ। ତ ସେଇ ପର୍ଯ୍ୟନ୍ତ, କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। ଇଏ ଗୋଟେ ବଡ଼ ଏକାଦଶୀ। 4 ମାସ ପରେ କାର୍ତ୍ତିକ ମାସରେ ଯେଉଁ ଆସିବ ଦେବ ଉଦ୍ଯାପନୀ ଏକାଦଶୀ, ସେ ତାପରେ ଭଲ କାର୍ଯ୍ୟ ହେବ, ଶୁଭ କାର୍ଯ୍ୟ ହେବ। ଆଜି ଯେଉଁ ଏକାଦଶୀ ଅଛି, ହରିଶୟନୀ ବଡ଼ ଏକାଦଶୀ ଅଛି, ଆଜି ଏକାଦଶୀର ବ୍ରତ ସମସ୍ତେ ରଖନ୍ତୁ। 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ପିଲାଙ୍କୁ ବି ଫଳ ଖାଇବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କ ଦେହ ଖରାପ, ଯେଉଁମାନେ ଶରୀର ଅସୁସ୍ଥ, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ସେମାନେ ତ କରିପାରିବେନି। ସେମାନଙ୍କର ଖାଦ୍ୟ ଯାହା ସେମାନେ ଖାଇବେ, କିନ୍ତୁ ଶରୀର ଆପଣଙ୍କର ଠିକ୍ ଅଛି, ଆପଣ ଉପବାସର ବ୍ରତ କରନ୍ତୁ। ଏକାଦଶୀରେ ଆପଣ ଫଳ ଆହାର କରିକି ରୁହନ୍ତୁ। ଫଳ ଆହାର କରିବାଟା ବହୁତ ଭଲ ରହିବ। ଗୋଟିଏ ଥର ଆଜିର ଏକାଦଶୀରେ ଭଗବାନ ଶୟନରେ ଯିବେ, ଆପଣ ପାନପତ୍ର ଆଣିବେ, ଗୋଟେ ବଡ଼ ପାନପତ୍ର ଆଣିବେ, ପାନପତ୍ର ଡେମ୍ଫି ଛଡ଼େଇ ଦେବେ। ଗୁଆକୁ ଖଣ୍ଡ ଖଣ୍ଡ କାଟିକି 11 ଖଣ୍ଡ ସରୁ ଗୁଆ, ପୁରା ସରୁ ଗୁଆ, 11 ଖଣ୍ଡ ଗୁଆ ରଖିବେ, 11ଟି ଲବଙ୍ଗ ରଖିବେ, 11ଟି ଗୁଜୁରାତି ରଖିବେ। ପାନପତ୍ର ଉପରେ ଭଗବାନଙ୍କୁ ଅର୍ପଣ କରିବେ। ତୁଳସୀ ପତ୍ର ଆଜି ଜମା ବି ଗଛରୁ ଛିଡ଼େଇବେନି। ଆଗରୁ ସବୁବେଳେ କହିଛି, ଏକାଦଶୀରେ ମା ବି ଏକାଦଶୀ ବ୍ରତ କରିଥାନ୍ତି, ଏକାଦଶୀରେ ଛିଡ଼େଇବେନି, ଦ୍ୱାଦଶୀରେ ବି ଛିଡ଼େଇବେନି, କାରଣ ଏକାଦଶୀ ବ୍ରତ କରିଥାନ୍ତି, ସେ ବି ଉପବାସ ରହିଥାନ୍ତି, ତାଙ୍କ ଶରୀରକୁ ପୀଡ଼ା ହେବ, କଷ୍ଟ ହେବ, ତେଣୁ ଦ୍ୱାଦଶୀରେ ବି ଛିଡ଼େଇବେ ନାହିଁ। ଦଶମୀ ର ଦିନରେ ଆଗରୁ ବହୁତ ଥର କହିଛି, ତ ତୁଳସୀରେ ଆପଣ ଚନ୍ଦନ ଲଗେଇଦେବେ, ଭଗବାନ ଶୟନ କରିବେ, ତ ସୁନ୍ଦର ଶ୍ରଦ୍ଧାର ଭାବରେ ଆପଣ ଚନ୍ଦନ ଲଗେଇବେ, ଓମ୍ ନମୋ ଭଗବତେ ବାସୁଦେବାୟ କହି ଭଗବାନଙ୍କୁ ତୁଳସୀ ଅର୍ପଣ କରିବେ। ତୁଳସୀ ପତ୍ରରେ ଚନ୍ଦନ, କେବେ ବି ଖାଲି ତୁଳସୀ ଅର୍ପଣ, ତାଙ୍କୁ ବି ଭଗବାନଙ୍କୁ ଚନ୍ଦନ ବହୁତ ପ୍ରିୟ, ତ ଚନ୍ଦନରେ ଲଗାଇକି ତାଙ୍କୁ ଅର୍ପଣ କରିବେ। ପାନପତ୍ରରେ ଯେମିତି କହିଲି ଲବଙ୍ଗ, ଗୁଜୁରାତି, ଗୁଆ ଦେଇକି ଅର୍ପଣ କରିବେ। ପାଚଲା କଦଳୀ ଭୋଗ ଦେବେ, ମିଠା ଭୋଗ ପ୍ରସାଦ ଦେବେ। ଭଗବାନଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ତୁଳସୀ ପତ୍ରରେ ଚନ୍ଦନ ଲଗାଇକି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ସେବା କରନ୍ତୁ ତାଙ୍କର। ଆଜି ଏକାଦଶୀରେ ଅତି ଶୁଭ ଦିନ, ବହୁତ ଭଲ ଦିନ। ଏକାଦଶୀର ବ୍ରତ ନିଶ୍ଚୟ ଭାବରେ କରନ୍ତୁ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଓ ଅତି ଭଲ ଦିନ। ଏବଂ ସମସ୍ତେ ଫାଷ୍ଟିଂ କରିବା ବହୁତ ଜରୁରୀ। 13 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଯେଉଁମାନେ ଅଛନ୍ତି, ଫଳ ଗୋଟେ ଦିନ ଖାଇଲେ ଶରୀର ବହୁତ ଭଲ ରହିବ। ଉପବାସରେ କେହି କେବେ ଅସୁବିଧା ହୁଏନି। ଉପବାସ କଲେ କଣ୍ଟିନ୍ୟୁଅସଲି ଜଳ ପିଇବେ, ଜୁସ୍ ପିଇପାରିବେ, ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ଉପବାସ କଲେ କେବେ ବି ଦେହ ଖରାପ ହୁଏନି, ଦେହ ବରଂ ବହୁତ ଠିକ୍ ହେଇଥାଏ। ବହୁତ ଅର୍ଗାନ, ଆମ ବଡି ଭିତରର ଅର୍ଗାନ ଗୁଡ଼ାକ ନା, ମାନେ ତାଙ୍କର କିଛି ଖରାପ ହେବନି। ସେମାନେ କେବେ ତାଙ୍କର ପ୍ରୋବ୍ଲେମ୍ ହେବନି। ଯେମିତି ଆମ ଉପର ଶରୀରକୁ ଆମେ ଠିକ୍ କରୁଛନ୍ତି, କିନ୍ତୁ ଶରୀର ଭିତରଟା ଅଙ୍ଗ ଗୁଡ଼ାକୁ ଆମେ ତାଙ୍କର କଥା କେବେ ବୁଝିଛନ୍ତି? ତ ଉପବାସ ଦ୍ୱାରା, ଜଳ ଅଧିକ ପିଇବା ଦ୍ୱାରା, ବ୍ରତ କରିବା ଦ୍ୱାରା ଏସବୁ ଠିକ୍ ହୋଇଥାଏ। କରନ୍ତୁ, ଏ ବହୁତ ଭଲ ରହିବ। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 10ଟା 41 ପର୍ଯ୍ୟନ୍ତ। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଆଜି ଶୁଭ ସମୟ ହେଉଛି ସକାଳ 7ଟା 2ରୁ 9ଟା 40 ପର୍ଯ୍ୟନ୍ତ ରହିଛି। ଦିନ 11ଟା 17ରୁ 2ଟା 55 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 26ରୁ 7ଟା 52 ପର୍ଯ୍ୟନ୍ତ ରହିଛି। ରାତ୍ର 10ଟା 46ରୁ 12ଟା 56 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଅପରାହ୍ନ 4ଟା ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି କୌଣସି ଏକ ମାର୍ଗଦର୍ଶନ ଆପଣଙ୍କୁ ମିଳିଯିବ, କୌଣସି ଏକ ନୂତନ ଦିଶା ଆପଣଙ୍କୁ ମିଳିଯିବ, କାର୍ଯ୍ୟ କରିବାର ତରିକା, ଟେକ୍ନିକ୍ ଆପଣଙ୍କୁ ଜଣାପଡ଼ିଯିବ। କୌଣସି ଜିନିଷ ଖରାପ ହେଇକି ପଡ଼ିଥିଲା, ତାକୁ କିଭଳି ଠିକ୍ କରିବେ, ସେ କୌଣସି ଗାଡ଼ି ହେଉ, ସେ କୌଣସି ସମ୍ପର୍କ ହେଉ, ସେ କୌଣସି ଘର ହେଉ, କୌଣସି ଜିନିଷ ଅସଜଡ଼ା ଅବସ୍ଥାରେ ଥିଲା, ତାହା ସଜାଡ଼ି ହୋଇଯିବ। କୌଣସି ଏକ ଖୁସି ଆପଣଙ୍କ ଲାଇଫକୁ ଆଜି ଆସିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ବିଜନେସ୍ ଆପଣଙ୍କର ଭଲ ହେବ। କର୍ମକ୍ଷେତ୍ରରେ ସଫଳତା ଆପଣ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅନେକ ସୁଖ ସମୃଦ୍ଧି, ଅର୍ଥ ଆସିବ। ମନ ଖୁସି ରହିବ, ହାପି ହାପି ମୁଡ୍ ରହିବ। ଏସବୁ ବହୁତ ଭଲ ରହିଛି। କିନ୍ତୁ 4ଟା ପରେ ପ୍ରୋବ୍ଲେମ୍ ରହିଛି। ଆଜି ଅପରାହ୍ନ 4ଟା ପରେ ସିଚୁଏସନ୍ ବିଗିଡ଼ିଯିବ। ଫାର୍ଷ୍ଟ ହାଫ୍ରେ ଆପଣ ଯେତେ ସବୁ ଯାହା ଯେଉଁଠି ଦେଖା କରିବା କଥା, କାର୍ଯ୍ୟ କରିବା କଥା, ଆପଣ କୌଣସି ୱାର୍କ ପ୍ରେସରଟାକୁ, ଆପଣଙ୍କର କାର୍ଯ୍ୟର ଭାର ନାଇଁ ଥାଉ, ସନ୍ଧ୍ୟାବେଳକୁ ଦେଖିବା, ସେଟା ଜମା ରଖିବେନି ଆଜି। ଯେତେ 4ଟା ପୂର୍ବରୁ ଆପଣଙ୍କର କାହାକୁ ଭେଟିବାର ଅଛି, କୌଣସି କରିବେ, କିନ୍ତୁ 4ଟା ପରେ ଆପଣଙ୍କର ସେ କାର୍ଯ୍ୟ ଆପଣଙ୍କ ସପୋର୍ଟରେ ଆସିବନି, ଆପଣଙ୍କୁ ଡିଷ୍ଟର୍ବ କରେଇବ, ଆପଣଙ୍କର କାର୍ଯ୍ୟରେ ଡିସ୍ପ୍ୟୁଟ୍ ବାହାର କରିବ, କିଛି ସିଚୁଏସନ୍କୁ ବିଗାଡ଼ି ଦେବ। ମନଟା ଠିକ୍ ନ ରହିପାରେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ, ଆଘାତ ଲାଗିପାରେ ଶରୀରରେ, ମନରେ ଚିନ୍ତା ଅଧିକ ଭାବରେ ବଢ଼ିବ, ଡିଷ୍ଟର୍ବ ମାଇଣ୍ଡଟା ବହୁତ ଅଧିକ ଆପଣଙ୍କର ରହିବ। ପୂଜା ପାଠ ପ୍ରତି ମନରେ ଏତେ ଆଗ୍ରହ ରହିବ ନାହିଁ। କୌଣସି ଏକ ସିଚୁଏସନ୍ର ଡ୍ରାଷ୍ଟିକ୍ ଚେଞ୍ଜ ଦେଖାଯିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ରେ ସବୁ କାମ କରିନେବେ। 4ଟା ପରର ସମୟ ଏତେ ଅନୁକୂଳ ନାହିଁ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଫୋନ୍କୁ ନେଇ ପ୍ରୋବ୍ଲେମ୍ ଦେଖାଦେବ। ଯାତ୍ରା କଷ୍ଟ ରହିଛି। ଫୋନ୍ରେ ଝଗଡ଼ା, ଯୁକ୍ତିତର୍କ ବଢ଼ିପାରେ। କେହି ଆପଣଙ୍କୁ ବ୍ଲକ୍ କରିପାରନ୍ତି, ଆପଣ କାହାକୁ ବ୍ଲକ୍ କରିପାରନ୍ତି। ଫୋନ୍ର ଝଗଡ଼ା, ଫୋନ୍ରେ ସମସ୍ୟା, ଫୋନ୍ରେ ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ମନ ଠିକ୍ ରହିବ ନାହିଁ, ହାତରେ ଆଘାତ ଲାଗିପାରେ। କମ୍ୟୁନିକେସନ୍କୁ ନେଇ ବିଶେଷ ଭାବରେ ପ୍ରୋବ୍ଲେମ୍ ଅଧିକ ଦେଖାଦେବ। କୌଣସି ଏକ ଜାଗାରେ କଥା କଟାକଟି ହୋଇପାରେ। କୌଣସି ଏକ ଜାଗାରେ ଆପଣ ଗୋଟେ କଥା କହିଥିବେ, ସେ ଆଉ ଗୋଟେ କିଛି କଥା କହିଥିବେ। ଏଇଭଳି ଭାବରେ ଦିନ ଆପଣଙ୍କର କିଛି ଦେଖାଦେବ। ମନ ଏତେଟା ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବହୁତ ଖୁସି ରହିବ। ଖାଦ୍ୟ ପସନ୍ଦର ମିଳିବ। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମିଟିଂ ଭଲ ହେବ, କାର୍ଯ୍ୟ ଆଗକୁ ବଢ଼ିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଗୋଟେ ବଣ୍ଡିଂ ବହୁତ ଭଲ ରହିବ। ମିଟିଂ ସମୟର ସିଚୁଏସନ୍ ଯଦି କିଛି ନେଗେଟିଭ୍ ଭାବୁଥିବେ, ସେଟା ହେବ ନାହିଁ, ପଜିଟିଭ୍ ହେବ। ରେଜଲ୍ଟ ଯଦି ବାହାରିଥିବ, ରେଜଲ୍ଟ ଭଲ ଆସିବ। ଖୁସି ଆପଣଙ୍କ ଲାଇଫ୍ରେ ବହୁତ କିଛି ଆସିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ ଏବଂ ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଇଁ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ 4ଟା ପରେ ସ୍ୱାସ୍ଥ୍ୟଗତ ସମସ୍ୟା, ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ, ଶତ୍ରୁତା ବୃଦ୍ଧି ହୋଇପାରେ, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନରେ ଚିନ୍ତା ଅଧିକ ଆସିବ। ଅର୍ଥକୁ ନେଇ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ଖାଦ୍ୟର ନେଇକି କିଛି ଇସ୍ୟୁ ହେବ ଏବଂ ଡେଲି ଡେଲି ଲାଇଫ୍ରେ ଯେଉଁ କାର୍ଯ୍ୟ ଆପଣ କରନ୍ତି, ସେହି କାର୍ଯ୍ୟରେ ବିଘ୍ନ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଫାର୍ଷ୍ଟ ହାଫ୍ରେ ଆପଣ କୌଣସି ଜାଗାକୁ ବୁଲିଯିବା, କୌଣସି ଜାଗାରେ ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରିବା, କୌଣସି ଏକ କାର୍ଯ୍ୟରେ ନିଜକୁ ସୁନ୍ଦର ଭାବରେ ସଜାଡ଼ିକି ରଖିବା, ଏସବୁ ବହୁତ ଭଲ ରହିବ। ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। ସେକେଣ୍ଡ ହାଫ୍ରେ ବାହାରକୁ ଡିନର ବହୁତ ଭଲ ରହିବ, ମୁଭି ଦେଖିବାକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ, ସାଙ୍ଗସାଥିମାନଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ। ଅନେକ ଖୁସି, ଅନେକ ବାଧାରୁ ମୁକ୍ତି ଏବଂ ମାଇଣ୍ଡ ବହୁତ ଖୁସି ରହିବ, ଅର୍ଥ ବି ଆସିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଆହୁରି ଅଧିକ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନଲାଇନ୍ ସପିଂ ଭଲ ରହିବ, ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଇ ଭଉଣୀଙ୍କର ଦୁଃଖ ସୁଖର ସାଥୀ ହେବେ। ଇଣ୍ଟରଭ୍ୟୁ, ଅନଲାଇନ୍ର ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କିଛି ନୂଆ ଜିନିଷ ଆପଣ କିଣାକିଣି କରିପାରନ୍ତି, ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ଏସବୁ ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଘର ପାଇଁ ଜିନିଷ ଆଣିବେ, ଘର କଥା ବୁଝିବେ, ଘରର କାର୍ଯ୍ୟ କରିବେ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଗୋଟେ ଚାମଚ, ଠିକ୍ ରହିବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜିର ଦିନ ଆପଣଙ୍କ ପାଇଁ ଅର୍ଥ ତ ଆଣିଦେବ ନିଶ୍ଚୟ ଭାବରେ, କର୍ମକ୍ଷେତ୍ର ବି ତ ଭଲ କରେଇବ, କିନ୍ତୁ ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍, ମତାମତ ଦେବା ନେବାରେ କିଛି ପ୍ରୋବ୍ଲେମ୍ ଆସିବ, ଫ୍ୟାମିଲି ଭିତରେ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବ୍ୟାଙ୍କ କାର୍ଯ୍ୟ ଭଲ ଭାବରେ ହେବ, କୌଣସି ଭାବରେ ଇନଭେଷ୍ଟ କରିଥିବେ ତାକୁ ନେଇ କିଛି ସିଚୁଏସନ୍ ନେଗେଟିଭ୍ ଆସିପାରେ। ସେକେଣ୍ଡ ହାଫ୍ରେ ଏସବୁ ସିଚୁଏସନ୍ ବଦଳିଯିବ। ସେକେଣ୍ଡ ହାଫ୍ରେ ଆପଣ ବୁଲାବୁଲି କରିବେ, ସନ୍ଧ୍ୟାରେ ଭଗବାନଙ୍କର ଦର୍ଶନ ଭଲ ରହିବ, ପ୍ଲାନିଂ କରିବେ କୁଆଡ଼େ ବୁଲାବୁଲି କରିବା ପାଇଁ, ପଡ଼ୋଶୀମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଫୋନ୍ରେ ବହୁତ କିଛି କାର୍ଯ୍ୟ କରିନେବେ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, ଆକାଉଣ୍ଟକୁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଟଙ୍କା କିଛି ଆସିପାରେ। ଯେଉଁ ଜିନିଷ ଅନଲାଇନ୍ ବିଜନେସ୍ରେ କରୁଥିଲେ ଏଇଟା ଭଲ ରହିବ। ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଖୁସି ରହିବେ, ବହୁତ ସପିଂ କରିବେ, ବହୁତ ଭଲ ଖାଦ୍ୟ ଖାଇବେ, ନିଜର ପ୍ରେଜେଣ୍ଟେସନ୍ ବହୁତ ଭଲ ରହିବ, ନିଜର ଇନକମ୍ ସୋର୍ସ ବହୁତ ବଢ଼ିବ, ମିଡ଼ିଆ ସେକ୍ଟରକୁ ଟଚ୍ କରିପାରନ୍ତି, ମିଡ଼ିଆରେ କାର୍ଯ୍ୟ କରୁଥିଲେ ଦିନ ବହୁତ ଭଲ ରହିବ। ଅନେକ ବାଧା କଷ୍ଟ ଦୂର ହେବ, ଅନେକ କିଛି ସିଚୁଏସନ୍ରୁ ଆପଣ ବାହାରି ଆସିବେ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ, ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କୁ ନେଇ ମନମାଳିନ୍ୟ ଦେଖାଦେଇପାରେ, କର୍ମକ୍ଷେତ୍ରରେ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, କୌଣସି ଏକ କାର୍ଯ୍ୟ ହଁରୁ ନା, ନାଟା ହଁ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 55% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଗୋଟେ ଦିନ 4ଟା ପର୍ଯ୍ୟନ୍ତ ଆପଣ ଭାବିକି ଚାଲନ୍ତୁ, କୌଣସି ଗୁରୁଜନଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ, ଖର୍ଚ୍ଚ କରିବା ସମୟରେ ଦେଖି ଚାହିଁ ଖର୍ଚ୍ଚ କରିବେ, ପ୍ରୋବ୍ଲେମରେ ଫସି ଯାଇପାରନ୍ତି, ଚୋରି ହୋଇପାରେ, ଟ୍ରାଭେଲ୍ ବହୁତ ଅଧିକ କରିବେ, ହଇରାଣ ବେଶୀ ହେଇପାରନ୍ତି, କୌଣସି କାର୍ଯ୍ୟରେ ଆପଣ ଯାଇଥିବେ ସେ କାର୍ଯ୍ୟରେ ଫେରିକି ଆସିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଯୁକ୍ତିତର୍କ ବଢ଼ିପାରେ, ଡିଷ୍ଟର୍ବ ରହିବେ, କିଛି ଏଭଳି ଭାବେ ରହିବ। 4ଟା ପରେ ସିଚୁଏସନ୍ ବଢ଼ିଯିବ, କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିବ, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ପରିସ୍ଥିତି କିଛି ବଦଳିବ, ଫାର୍ଷ୍ଟ ହାଫ୍ ଠାରୁ ବେଟର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ, ଭଲ ପାଇବା ବି ମିଳିବ, ଖାଦ୍ୟ ବି ଭଲ ମିଳିବ, ମିଟିଂ ବି ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ। ଯେତିକି ଅର୍ଥ ଭାବିଥିବେ ଏତିକି ଇନକମ୍, ତାଠୁ ଅଧିକ ଇନକମ୍ ହେବ। ଯେତିକି ଭାବିଥିବେ ଭଲ ପାଇବା ମିଳିବ, ତାଠୁ ଅଧିକ ଭଲ ପାଇବା ମିଳିବ। ଯେତିକି ଭାବିଥିବେ ଖୁସି ଆସିବ, ତାଠୁ ଅଧିକ ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମିଳିବ। ଆପଣଙ୍କର ମାଟି ଛୁଇଁଲେ ସୁନା ହେବ, ଏମିତି ଦିନ 4ଟା ପର୍ଯ୍ୟନ୍ତ ଅଛି। 4ଟା ପର୍ଯ୍ୟନ୍ତ ବହୁତ ଭଲ ଅଛି। ଯାହାକୁ ଦେଖା କରିବାର ଅଛି, କେଉଁଠି ମିଟିଂ କରିବାର ଅଛି, କେଉଁଠିକି ଯିବାର ଅଛି, କାହାକୁ କିଛି ଦେବାର ନେବାର ଅଛି, ସବୁ ଭଲ ଭଲ, ସବୁ ଯେତେ ସବୁ ଭଲ କାର୍ଯ୍ୟ ସବୁ କରିଦେବେ 4ଟା ପରେ। 4ଟା ପରେ ଟିକେ ପ୍ରୋବ୍ଲେମ୍ ଅଛି। 4ଟା ପରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଅଚାନକ ଦେଖାଦେବ, କିଛି ଗୋଟେ ନ୍ୟୁଜ୍ ଆସିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କର ଅର୍ଥର ସମସ୍ୟା କିଛି ଦେଖାଦେବ, ଆସିବ ଫାର୍ଷ୍ଟ ହାଫ୍ରେ ଆସିବ, ସେକେଣ୍ଡ ହାଫ୍ରେ ଯିବାର ବାଟ ବାହାରିବ, କେହି କିଛି ଗୋଟେ ନେବାର ବାଟ କରିବେ, କିଛି ଗୋଟେ ସିଚୁଏସନ୍ଟା ଏମିତି ଆପଣଙ୍କର ବିଗିଡ଼ିବ ଯେଉଁଟାକି ଆପଣଙ୍କୁ ଠିକ୍ ନ ଲାଗିପାରେ। 4ଟା ପର୍ଯ୍ୟନ୍ତ ଯାହା କରିବା କଥା କରିବେ, ପୁରା ମାଟିକୁ ଛୁଇଁଲେ ସୁନା। କିନ୍ତୁ 4ଟା ପରେ ଦେଖି ଚାହିଁକି ଚଳିବେ, ଏତେଟା ଭଲ ନାହିଁ। ଡରିବାରେ କିଛି ନାହିଁ, ଷ୍ଟ୍ରଙ୍ଗ ରହିବେ, ଇମୋସନକୁ ପୁରା ଆଉଟ୍ କରିନେବେ, ନିଜର କଥାକୁ କୌଣସି ଜାଗାରେ ପ୍ରକାଶ କରିବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ନିଶା ଦ୍ରବ୍ୟ ନେବେ ନାହିଁ, ମିଟିଂ ଫିଟିଂ କିଛି ରଖିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜିର ଦିନ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ସପୋର୍ଟ ଦେବ ଆପଣଙ୍କୁ। ଆପଣଙ୍କର କୌଣସି ବି କାର୍ଯ୍ୟ, ପେନସନ୍ କାର୍ଯ୍ୟ ଠିକ୍ ଭାବରେ ହେବ, ଆଧାର ପ୍ୟାନ୍ର କାର୍ଯ୍ୟ ହେବ, ପାସପୋର୍ଟର କାର୍ଯ୍ୟ ହେବ, ଭିସାର ପ୍ରୋବ୍ଲେମ୍ ଥିଲା ଠିକ୍ ହେବ, ଅଫିସିଆଲି ଡକୁମେଣ୍ଟର ପ୍ରୋବ୍ଲେମ୍ ଥିଲା ଠିକ୍ ହେବ, ପ୍ରମୋସନ୍ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଟ୍ରାନ୍ସଫର ଭଲ ଭାବରେ ଆସିପାରେ, ଲେଟର୍ ଅଫର୍ ଲେଟର୍ ଆସିବ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ କର୍ମକ୍ଷେତ୍ରରେ ମିଳିବ। ଆଜି ରେଷ୍ଟଲେସ୍ ରହିବେ, ବହୁତ କିଛି କାର୍ଯ୍ୟ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ ଶୁଭ ରହିବ, ପ୍ରାଇଭେଟ୍ ସେକ୍ଟରରେ ଜବ୍ ବହୁତ ଭଲ ରହିବ। ଯେଉଁମାନେ ନିଜର ସ୍ୱତନ୍ତ୍ର କମ୍ପାନୀ ଅଛି, ଯେଉଁମାନଙ୍କର ନିଜେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି, ସମସ୍ତଙ୍କ ପାଇଁ କର୍ମକ୍ଷେତ୍ର ଅତି ଭଲ ରହିଛି। କୌଣସି କାର୍ଯ୍ୟରେ ବାଧା ନାହିଁ, ବିଘ୍ନ ନାହିଁ, କିଛି ନାହିଁ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ସମ୍ମାନ ଆସିବ, ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ। ସେକେଣ୍ଡ ହାଫ୍ ଆହୁରି ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ର ବହୁତ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ମିଟିଂ ଭଲ ହେବ, ସନ୍ତାନଙ୍କ ସହିତ ସମୟ କାଟିବେ, ଖାଦ୍ୟ ବହୁତ ଭଲ ମିଳିବ, ଉପହାର ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଅର୍ଥ ବି ଆସିବ, ଖୁସି ଖୁସି ବହୁତ ରହିବେ, ଶରୀର ଠିକ୍ ରହିବ, ମନ ବହୁତ ହାଲକା ରହିବ, ମନରେ କିଛି ପ୍ରେସର ରହିବନି। ସେକେଣ୍ଡ ହାଫ୍ରେ କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି, ଗୃହ କାର୍ଯ୍ୟରେ ଖୁସି ମିଳିବ, ଜାଗା ଭୂମି ଘର ଏସବୁ ସମ୍ପର୍କରେ କିଛି ବାଧା ଥିଲା ଦୂର ହେବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଆବଶ୍ୟକ ଥିବା ପିଲାଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ପେଟରେ ସମସ୍ୟା, ସନ୍ତାନ କଷ୍ଟ, ବେବି କ୍ୟାରିଂ କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। କୌଣସି ଏକ ଡିଜିଜ୍ ଦେଖା ଦେଇପାରେ, ମନ ହାଲକା ରହିବ, ଶରୀରରେ ମନରେ କିଛି ଆଘାତ ଲାଗିପାରେ, ବିବାଦୀୟ ପରିସ୍ଥିତି, ରିଲେସନସିପ୍କୁ ନେଇ କଷ୍ଟ ରହିବ, ଲଭ୍ ଲାଇଫ୍ରେ ତ ବହୁତ ସାରା କଷ୍ଟ ରହିଛି। କିନ୍ତୁ 4ଟା ପରେ ଆପଣଙ୍କର ମନ ବହୁତ ଭଲ ରହିବ, ପୂଜା ପାଠ ପ୍ରତି ଆଗ୍ରହ ବଢ଼ିବ, ସିଚୁଏସନ୍ରୁ ବାହାରିବେ, ମନ ଖୁସି ରହିବ, ଶରୀର ଠିକ୍ ରହିବ, କୌଣସି ଏକ ଜିନିଷ କମ୍ପ୍ରମାଇଜ୍ ମୋଡ଼କୁ ଯିବ ଏବଂ ଏହା ସହିତ କମ୍ୟୁନିକେସନ୍ ବି ବହୁତ ଭଲ ରହିବ। 4ଟା ପର୍ଯ୍ୟନ୍ତ ସିଚୁଏସନ୍ ଆପଣଙ୍କ ସପକ୍ଷରେ ନାହିଁ, 4ଟା ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।